ଘରେ ବେଦି ବି ବନ୍ଧା ହେଲାନି।
ବୋଉ ଆସିଲା ଯେ ପୁଅଟା ଘର ଛାଡ଼ି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ଇଏ ଡ୍ରାମା ଟାଇଗର ଶିବା ପଣ୍ଡାକୁ ଇଏ କ୍ୟାରେକ୍ଟର ରୋଲ ଦଉଛି। ଦୈତାରୀ ପଣ୍ଡା ବାହା ହଉଛି ନାଟକର କାନ୍ଦୁରା ବଡ଼ ଭାଇ। ଆଜି ସିଧା ଯିବି, ତାକୁ କହିବି ଭିଲିଆନ ରୋଲ ଦବ ଯଦି ଦିଅ, ନହେଲେ ମୋ ଆଶା ଛାଡ଼। ଏ ଶୁଣୁ, ଏଥିରେ ମଉରା ପଡ଼ିଗଲା ନା ଦେଖିଲ, ମଉରାଳି ମାଛ ଆଣିଛି, ଟିକେ ଆମ୍ବୁଲ ସୋରିଷ ଦେଇକି ଜୁକୁଜୁକିଆ କରିଦେବୁ, ଖାଇ ଦେଇକି ମୁଁ ଡ୍ରାମାକୁ ବାହାରିଯିବି। ଆଁ?
ମୁଁ ଗୋଟେ କଥା କହିବି, ରଖିବ?
ମୁଁ ଜାଣେ ତୁ କ'ଣ କହିବୁ।
କଣ?
ମୋ ପୁଅ 2 ମାସ ହେଲା ଗଲାଣି, କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ଗୋଟାଏ। ଯୋଉ ପୁଅ ବାପା ମାଙ୍କ ଆଖିରେ ଲୁହ ଦିଏ, ସେ କେବେ ଭଲରେ ରହିପାରେ ନା।
ଏ, ତମେ ଏମିତି କଣ କହୁଛ?
ଯୋଉ ପୁଅ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ମାଇପ ବୁଦ୍ଧିରେ ଘର ଛାଡ଼ି ଚାଲିଯାଏ, ସେମାନେ କେବେ ଭଲରେ ରହିପାରନ୍ତିନି।
ଆପଣ ଠିକ କହିଛନ୍ତି ନନା, ଠିକ। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ଏ ମା, ତୁ ଏମିତି କଣ କହୁଛ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢ଼େଇ କରି ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆଲୋ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଦି ଜଣ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମୁଖା ପିନ୍ଧା ଲୋକ ଗାଡ଼ିରେ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ପୁଅ ଆଇସିୟୁରେ, ତମେ ବାପ ହେଇ ହସୁଛ କେମିତି?
ଆଲୋ, ବାପ ବୋଲି ତ ହସୁଛି। କହିଥିଲି ନା, ଯୋଉ ପୁଅ ବାପା ମା ଆଖିରେ ଲୁହ ଦିଏ, ସେ କେବେ ଶାନ୍ତିରେ ରହିପାରେ ନା। କଣ ହେଲା, ମୋ କଥା ସତ ହେଲା ନା ନାହିଁ? ଆଲୋ ଯା, ରୋଷେଇ ଘର ଠାକୁର ନମ୍ବର 1 ରମଟା ଆଣ, ମୁଁ ଡକ ଡକ କରି ମାରିଦେଇ ଟିକେ ଖୁସି ହୁଏ। ଚାଲ।
ତମକୁ ଟିକେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବ? ଚାଲ ସେ ତ, ମତେ ମୋ ପୁଅ ପାଖକୁ ନେଇ ଚାଲ ଆ।
ଆଲୋ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ। ଆସେ ତ।
ପଛକୁ ପାଦ ଫେରେଇ ଆଣଲୋ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିଣା କହିବି, ଆଉ ତାପରେ ଚୁଟି ଧରିବି, ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ଗ୍ରୀନ ରୁମରେ ଫୋପାଡ଼ି ଦେବି।
ମାରିବ ତ, ମାରୁ ମାରୁ ଜୀବନରୁ ମାରିଦବ ତ, ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ।
ଆଜ୍ଞା।
କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆ ମରଣରେ ପଡ଼ିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ ତମେ ମତେ କଣ ମାରିବ? ଚାଲ ସେ ତ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମେ ଗଲେ କିଛି ଲାଭ ହବନି ନନା, ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆଲୋ, ତୁ କିଛି ବୁଝିପାରୁନୁ ନା କିଛି ଶୁଣି ପାରୁନୁ। ମାଟିକୁ ବିଧା ମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ଅହଙ୍କାର ନିଆଁରେ ଜଳି ଯାଇ ବାପର ଛାତିଟା ଇଟା ହେଇଯାଇଛି।
ଏ ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚିବେନି ବୋଉ।
ହେ ଭଗବାନ!
ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ, ମରିଯିବେ ସେ।
ତମେ ଶୁଣୁଛ ନା କାଠ ପାଲଟି ଗଲ?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲା। ସାଙ୍ଗସାଥି, ସାଇ ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ କଥା କହୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା। ମୁଁ ସେମାନଙ୍କୁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଉଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବରେ ଥାଇବି ମୋ ପୁଅଟାର ମୁଁ କିଛି ଊଣା କରୁନଥିଲି। ପାଠ ପଢ଼େଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ଡ୍ରାମା କରିବାକୁ ବାହାରିଲେ ମୋ ପୁଅ କହେ, ବାପା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୁଁ ତା ପାଇଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ବୋଉ, ବୋଉଲୋ, ମୁଁ ପାଠ ପଢ଼ି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏମଏ ବିଏ ପଢେଇଲୁ।
ଏମଏ ବିଏ ନୁହେଁ ଲୋ ମୂର୍ଖୁଣି ମାଇକିନା, ଏମବିଏ କହ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।